ଆଜି ଓଡ଼ିଶା ବିଜେପି ସରକାରର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମାନ୍ୟବର ଏଲ୍ଓପି ନବୀନ ପଟ୍ଟନାୟକଙ୍କର ଗିରଫଦାରୀ ଦାବି କରିଛନ୍ତି। ମୁଁ ତ ମୁକେଶ ମହାଲିଙ୍ଗଙ୍କୁ କଂଗ୍ରାଚୁଲେଟ କରିବି ଯେ ଯୋଉ ଲୋକ, ଯୋଉ ଏଲ୍ଓପି ଓଡ଼ିଶାର ଅସ୍ମିତାର କଥା ଉଠେଇଲେ, ଯିଏ ଓଡ଼ିଆର ସ୍ୱାଭିମାନ ବଞ୍ଚେଇବାର କଥା କହିଲେ, ଯିଏ ଓଡ଼ିଶାର ସର୍ବୋଚ୍ଚ ଅଫିସ ରାଜ୍ୟପାଳଙ୍କ ଦପ୍ତରରେ ହେଉଥିବା ଲଲେସନେସ୍ ଉପରେ ସ୍ୱର ଉତ୍ତୋଳନ କଲେ, ଆଇନ ତା ବାଟରେ ଯାଉ ବୋଲି କହିଲେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନାପସନ୍ଦ କଲେ, ସେଭଳି ଏଲ୍ଓପିଙ୍କର ଗିରଫଦାରୀ ଆଜି ବିଜେପି ଦାବି କରିଛି। ବିଜେପି ଅସ୍ମିତା କଥା କହିକି ସରକାରକୁ ଆସିଲା, କିନ୍ତୁ ବହୁତ ସୁବିଧାବାଦୀ ବାଟରେ ଏବେ ସେମାନେ ଅସ୍ମିତାର କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। ଅସ୍ମିତା କଥା କହିଲେ କିଏ ବି ତାଙ୍କର ଏବେ ପସନ୍ଦ ଆସୁନାହିଁ। ତେଣୁ କଣ ପାଇଁ କି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଗିରଫଦାରୀ ଦାବି ନ କରିବେ? ମୁଁ ଓଡ଼ିଶା ବିଜେପିର ନେତାମାନଙ୍କୁ କହିଦେବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ଲଢ଼ିଥିଲା, ଲଢୁଛି, ଆଗାମୀ ଦିନରେ ଲଢ଼ିବ ମଧ୍ୟ। ଆପଣ ଆପଣଙ୍କର ସରକାରୀ ନାଲି ଆଖି ଦେଖେଇ ବିଜୁ ଜନତା ଦଳର କୌଣସି କର୍ମୀ, ନେତା ବା ଆମର ମାନ୍ୟବର ସଭାପତିଙ୍କୁ ଡରେଇ ପାରିବେନି। ଆମେ ଓଡ଼ିଶାବାସୀଙ୍କ ପାଇଁକି ସବୁ ପ୍ରକାରର ଯାତନା ସହିବା ପାଇଁ ପ୍ରସ୍ତୁତ ଅଛୁ।